Hello guys, welcome back to another new vlog. ଆଉ କେନ୍ତା ଅଛ ସବେ? I hope ସବେ ଭଲ ଥିବ। ଆମେ ଭଲ ଅଛୁ। ଆଜି ଫେର ଥରେ ଆମର ସାଙ୍ଗେ ଅଛନ୍ ଆମର ଦାସେ ତପନ ଆଉ ଆମର ଆଉ ଗୋଟେ ଦାସେ, ତାକର ସାଙ୍ଗେ ଯିମା ରାନୀପୁର ଝରିଆଲ। ସେନେ କେନ୍ତା ଅଛେ ମନ୍ଦିର, ବହୁତ ପୁରୁଣା, ବହୁତ ପୁରୁଣା ମନ୍ଦିର ଆଏ ସେନେ ଅଛେ, ବହୁତ ଭଲ ଲାଗ୍ସି। ତ ସେନକେ ଯିମା, ସେନର ଭ୍ୟୁ ତମକେ ଏଇ ଭିଡ଼ିଓରେ ଦେଖାମି। ତ ଭିଡ଼ିଓ କେ ଲାଷ୍ଟ ତକ ଦେଖ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ। ତ ଚାଲ ଆଜିର ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ ମାର ଗାଡ଼ି, ଯିମା ପୁରା ମାଡ଼ି ମାଡ଼ି। ତ ଭିଡ଼ିଓ କେ ଲାଷ୍ଟ ତକ ଦେଖବ ହେଲା। ଗାଡ଼ି ଚଲା କେନ୍ତା ଲାଗୁଛେ? ବହୁତ ଭଲ। ଆଜି ଟ୍ରାଭେଲ 85 କିଲୋମିଟର ରାନୀପୁର ଝରିଆଲ। Let's go. ହେଇଗଲା ବର୍ଷା, ଆମେ ଭିଜୁଛୁ ରାସ୍ତା ନେ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ରାନୀପୁର ଝରିଆଲ। ତମେ ଦେଖି ପାରୁଥିବ ପୋଷ୍ଟର ଯେନ୍ଟା ଅଛେ। ଆଉ ଏବେ ଅଛୁ ଏଣ୍ଟ୍ରି ଗେଟ୍ଟା ରହିଲା ସିଆଡ଼େ। ତ ଯିମା ଆଗକେ, ମନ୍ଦିର କେନ୍ତା ଅଛେ ମୁଇଁ ତମକୁ ବ୍ୟାକ୍ କ୍ୟାମେରା। ଆମେ ଅଛୁ ଏବେ ରାନୀପୁର ଝରିଆଲରେ। ଆଉ ମନ୍ଦିରକେ ବି ଗଲୁ, ଦର୍ଶନ ବି କଲୁ। ଆଉ ତାର ପାଖେ ତମେ ଦେଖିପାରୁଥିବ ବହୁତ ସୁନ୍ଦର ପୋଖରୀ ଗୋଟେ ଅଛେ, ଯେନ୍ଟା ବହୁତ ସୁନ୍ଦର ଲାଗୁଛେ ଏଇନେ। ଆଉ ଆଗକେ ବହୁତ ସାରା ମନ୍ଦିର ଅଛେ, ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛେ ମନ୍ଦିର ସବୁ, ପଥରରେ ଏକା ଗଢ଼ା ହେଇଛେ ସବୁ ମନ୍ଦିର। ତ ଗାଇସ୍, ତମେ ଦେଖିପାରୁଥିବ ମନ୍ଦିର କେତେ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ଆମକେ ଇନକେ ଆସିକିନା ପୁରା ବହୁତ ଖୁସି ଲାଗୁଛେ। ତମେ ବି ଇନକେ ଆସ ରାନୀପୁର ଝରିଆଲ, ବହୁତ ଏନ୍ଜୟ କରବ। ଫିଲହାଲ ତ ଆଗକେ ବହୁତ ମନ୍ଦିର ଅଛେ, ତାହେଲେ ତମକେ ଦେଖାବାର ଅଛେ, ତ ଭିଡ଼ିଓ କେ ଲାଷ୍ଟ ତକ ଦେଖ ପ୍ଲିଜ। ଇଆଡ଼େ ଦେଖ ଭ୍ୟୁଟା କେତେ ମସ୍ତ ଲାଗୁଛେ ପୁରା। ଇଆଡ଼େ ଆଉ ବି ବହୁତ ସାରା ମନ୍ଦିର ଅଛେ, ଦେଖିପାରୁଥିବ ତମେ। ପଥର ଯେନ୍ ଆଡ଼େ ଦେଖିଲେ ଖାଲି ପଥର, ବଡ଼ ବଡ଼ ପଥର, ପଥର ଉପରେ ବହୁତ ସାରା ମନ୍ଦିର। ଭ୍ୟୁଟା ପୁରା ବହୁତ ସୁନ୍ଦର ଲାଗୁଛେ ଦେଖ, ନାଇସ୍। ଆଉ ବି ବହୁତ ମନ୍ଦିର ଅଛେ। ତ ଗାଇସ୍, ଇଟା ତମେ ଦେଖିପାରୁଥିବ ଚକ୍ରବ୍ୟୂହ। ଇନକେ ଯେ ବି ପଶଲା ବେଲେ ବାହାରି ନି ପାରେ ହେନ୍ତା କହିସନ୍ ସମସ୍ତେ। ତ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ, ଆମର ଦାସେ ସମୁଛନ୍ ସିଆଡ଼େ ବାହାରି ପାରବେ କି କେନ୍ତା ଯେ, ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ଚାଲ ଡେଗି କର ବାହାରିଲେ ନି ହୁଏ, ନର୍ଦ ନର୍ଦ। ଚାଲ ବାହାରି ପାରମା କି ଦେଖୁନ୍ ଚକ୍ରବ୍ୟୂହ ନୁ, ଚକ୍ରବ୍ୟୂହ କେ ବସି ଯାଇଛୁ ଆମେ।
ତ ଗାଇସ୍, ରାନୀପୁର ଝରିଆଲ କେ ଆସିଲା ପରେ ଯେନ୍ 64 ଯୋଗିନୀ ଇନେ ପୂଜା ପାଉଛନ୍, ସେଇଟା ତମେ ଦେଖିପାରୁଥିବ ଏଇ ଭିତରେ। ତ ଭିତରକେ ଯିମା, ଖାସ୍ ସେ ଜିନିଷ ଦେଖାବାର୍ ଲାଗି ମୁଇଁ ତମକୁ 80-85 କିଲୋମିଟର ନେଇକରି ଆସିଛେ। ତ ଭିଡ଼ିଓ କେ ଲାଷ୍ଟ ତକ ଦେଖ ପ୍ଲିଜ୍, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଚାଲ ଭିତରକେ ଯିମା, କାଣା ସବୁ ଅଛି ସେ ଭିତରେ ଦେଖାମି ତମକେ ମୁଇଁ ବ୍ୟାକ୍ କ୍ୟାମେରାରେ। ତ ତମେ ଦେଖିପାରୁଥିବ, ଫିଲହାଲ ଭିତରକେ ଆସିଛେ ମୁଇଁ। ଇଟା ତମେ ଦେଖିପାରୁଥିବ 64 ଯୋଗିନୀ ଯେନ୍ଟା ଇନେ ପୂଜା ପାଉଛନ୍। ବହୁତ ପୁରୁଣା ମନ୍ଦିର ଆଏ, ବହୁତ ଭଲ ଲାଗ୍ସି ଇନକେ ଆସିଲେ। ତ ଯେନ୍ମାନେ ବି ଭିଡ଼ିଓ ଦେଖୁଛ, ଇନକେ ବୁଲି ଆସ, ଏନ୍ଜୟ କର। ଚାଲ, ଆଉ କାଣା ଅଛି ମୁଇଁ ତମକୁ ଦେଖଉଛେଁ। ସୋ ଫାଇନାଲି ଆଜି ଆମେ ଆସିଥିଲୁ ରାନୀପୁର ଝରିଆଲ ମନ୍ଦିର, ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ମୁଇଁ ତମକେ ସବୁ ଜିନିଷ ଦେଖେଇଛେଁ। ଇନେ ଚକ୍ରବ୍ୟୁ ବି ଅଛେ, 64 ଯୋଗିନୀ ଇନେ ପୂଜା ପାଉଛନ୍, ଆଉ ବି ବହୁତ ସାରା ମନ୍ଦିର ଅଛେ ଯେନ୍ଟାକି ପୁରୁଣା ମନ୍ଦିର ସବୁ ତମକେ ଏଇ ଭିଡ଼ିଓରେ ଦେଖେଇଛେଁ। ତ ଆଶାକରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଏଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ, ଫେର୍ ଥରେ ଦେଖା ହମା ଗୋଟେ ନୂଆ ଭିଡ଼ିଓ ନେ।